ଖଇରାରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେପି। ଝିଅ ମମିତା ମେହେର ଓ ଖଇରା ମାଟିର ପୁଅ ପାରଳାଖେମୁଣ୍ଡିର ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାରେ ନ୍ୟାୟ ଦାବିରେ ଅଖଚକ ବନ୍ଦ ରହିଛି। ବିଜେପିର କର୍ମକର୍ତ୍ତାମାନେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ଆରମ୍ଭ କରିଛନ୍ତି। ସିମୁଳିଆଠାରେ ଦଳୀୟ ନେତୃବୃନ୍ଦମାନେ 16 ନମ୍ବର ଜାତୀୟ ରାଜପଥରେ ନିଆଁ ଜାଳି ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ କି ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ସେହିପରି ବିଜେପି ପକ୍ଷରୁ ବିଶାଳ ବାଇକ୍ ରାଲି କରାଯାଇ ବିଭିନ୍ନ ବଜାର ବୁଲିବା ସହିତ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଆଗାମୀ ଦିନରେ ମମିତା ଓ ପାରଳାଖେମୁଣ୍ଡିର ସହକାରୀ ବନ ସଂରକ୍ଷକ ସୌମ୍ୟ ରଞ୍ଜନଙ୍କୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଯୁବନେତା ନୀଳମାଧବ ପଣ୍ଡା କହିଛନ୍ତି। ଅନ୍ୟପଟରେ ବିଜେପି ପକ୍ଷରୁ ହୋଇଥିବା ବାଇକ୍ ଶୋଭାଯାତ୍ରାରେ ବଜାରରେ କରୁଥିବା ସମୟରେ ସେଠାରେ କିଛି ବିଜେଡି କର୍ମୀମାନଙ୍କ ସହିତ ଯୁକ୍ତିତର୍କ ସହିତ ଠେଲାପେଲା ହୋଇଥିବାର ଦେଖିବାକୁ ମିଳିଛି।